ସକାଳୁ ଉଠି ବାପାଙ୍କ ସହିତ ମାହୀ ଖେଳକୁଦ କଲା। କାମ ଥିବାରୁ ଆମକୁ ଖରାରେ ବାହାରକୁ ଯିବାକୁ ପଡ଼ିଲା। ବାଟରେ ଟିକେ ଦହିବରା ଖାଇ ମାହୀର ନେମ୍ ପେଣ୍ଡେଣ୍ଟ ଆସିଯାଇଥିବା ଶୁଣି ଆମେ ପହଞ୍ଚିଗଲୁ ଖିମଜିରେ ଯାଇ। ଦେଖନ୍ତୁ, ମାହୀର ନେମ୍ ପେଣ୍ଡେଣ୍ଟ କେତେ ସୁନ୍ଦର ହେଇଛି। ଯୁଆଡ଼େ ଗଲା ମାହୀ ତାକୁ ସମସ୍ତେ ଧରୁଛନ୍ତି। ତାପରେ ଆମେ ବି ୱାନ୍ ସେଲୁନରେ ପହଞ୍ଚିଗଲୁ ଯାଇ ମୋର ହେୟାର ଷ୍ଟ୍ରେଟନିଂ ଆଜି କରିବା ପାଇଁ। କିଛି ସମୟରେ ଷ୍ଟ୍ରେଟନିଂର ପ୍ରୋସିଜିଅର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାହୀକୁ ବସିବା ପାଇଁ ଆରାମ ଚେୟାର ମିଳିଗଲା। ସେଠି ବି ଯାଇ ମାହୀ ତା ଡ୍ରମ୍ ବଜେଇବା ଛାଡ଼ି ନଥିଲା। ବୋର୍ ଲାଗୁଥିବାରୁ ମାମା କୋଳରେ ଟିକେ ଆସି ବସି ଯାଇଥିଲା। ସେଇ ମାମାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନଙ୍କର ଏମିତି କିଡ୍ସ ଥାଇକି ଷ୍ଟାଇଲ୍ ମାରି ପାରୁଛନ୍ତି ହେବି। ଆଜି କୁଟୁଲୁକୁ ତା ପାପା 4 ଘଣ୍ଟା ସମ୍ଭାଳିଛନ୍ତି। ଦେଖନ୍ତୁ, ଟେନସନରେ କେମିତି ବାପ ପୁଅ ପଲ୍ପି ପିଆ ପିଇ ହେଉଛନ୍ତି। ଆଉ ଟିକେ, ଆଉ ଟିକେ କହି ମାହୀ ପଲ୍ପି ମାଗୁଛି। ତା ଭିତରେ ମୋ ହେୟାର ଷ୍ଟ୍ରେଟନିଂ ସରିଯାଇଛି। ଘରେ ଖାଲି ଭାତ ଡାଲି କରିଥିବାରୁ ଏଲିନା ରେଷ୍ଟୁରାଣ୍ଟ ଗଲୁ। ସେଠୁ ଛତୁ ପୋଡ଼ା ଆଉ ବୁଟ କରି ନେଇ ଆସିଥିଲୁ। ଆଜି ଆମ ଘରେ ଜିଓର ୱାଇଫାଇ ଲାଗିଗଲା। ଏବେ ଆମକୁ ଅନଲିମିଟେଡ୍ ଡାଟା ୟୁଜ୍ କରିବାକୁ ମିଳିଗଲା। ଆଜି ବି ଟୁଇଁ ଆସି ଆମ ଘରେ ଖେଳୁଥିଲା। ସନ୍ଧ୍ୟାରେ ଗୁଡଲି ମୋମୋଜ ଖାଇବା ପାଇଁ ବାହାରକୁ ଯିବାକୁ ହେଲା। ମୁଁ ହେୟାର ଷ୍ଟ୍ରେଟନିଂ କରିଛି ବୋଲି ରାତିରେ ଟିକେ ଫୁଲେଇ ହେଲି। ଡିନରରେ ପରଟା ସାଙ୍ଗକୁ ଚଣା ମସଲା ବୁନ୍ଦି ଖାଇଥିଲି। ଭିଡ଼ିଓ ଭଲ।